ଗୋଟେ ନବା ଗାଡି ଗୋଟେ। ଆଉ କୋଉ ଗାଡିଟା ନବା ଦେଖିଲୁ? କୋଉ ଫିଷ୍ଟ ହେଇଛି? ଛୋଟ ବେଳ କଥା ମନେ ପଡୁଛି। ଆଉ ସାଉଥ ଟୋକା ଆଇଛି ନାଲିଆ ଟୋପି ପିନ୍ଧିକି।
ଇଞ୍ଜିନିୟର ଆମର ବିଲରେ ଯେତେ ଇଲେକ୍ଟ୍ରିକ ପୋଲ ପଡେ, ଯେତେ ଗାତ ଖୋଳା ହୁଏ, ସବୁ ଇଞ୍ଜିନିୟର, ପ୍ରୋଜେକ୍ଟ ହେଡ ଇଏ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ହେଉଛି ବିକାଶ ବି ୱାନ୍ ବ୍ଲଗ। ଆଉ ଏକ ନ୍ୟୁ ବ୍ଲଗ ଆପଣଙ୍କୁ ସ୍ୱାଗତ। ଆଉ ମୁଁ ଆସି ପହଞ୍ଚିଲି ଘରେ, ଆସି 12ଟା ଖଣ୍ଡେ ହେଇଗଲା ଆସିକି ପହଞ୍ଚିଲା ବେଳକୁ। ତାପରେ ଖାଇ ପିଇ ଟିକେ ରେଷ୍ଟ ନେଇକି ଏବେ ବାହାରିଲି। ଆସି ଆମ ଖଟି ପଏଣ୍ଟ ଆମର ପହଞ୍ଚିଗଲି। ଛୁଆ ସବୁ ଅଛନ୍ତି ତା ଭିତରେ। ଖଟି ପଏଣ୍ଟ ପାଖରେ ପହଞ୍ଚିକି ଟିକେ ଏଇନା ଟିକେ ବସା ବସି ହବ, ମଜାମସ୍ତି ହବ। ଆଉ ଆମର କଣ ଏବେ ଚାଲିଛି ସେପଟେ କେପିଏଲ୍ ମ୍ୟାଚ୍ ଚାଲିଛି, କୁଳସୁନ୍ଦର ପ୍ରିମିୟର ଲିଗ୍। ଯିବା ସେଠି, ମୋ ନାଁ ବି ଅଛି ଖେଳିବା ସେଠି। 2 ଦିନ ହେଲାଣି, କାଲି ହେଇଥିଲା, ଆଜି ଲାଷ୍ଟ। ଆଉ ମୁଁ ଆସି ତ ଏବେ ଆସି ପହଞ୍ଚିଲି। ଯିବା ଦେଖିବା ଛୁଆ ସବୁ କଣ ଖେଳୁଛନ୍ତି, କେମିତି କଣ ଦେଖିବେ ଭିଡ଼ିଓ ମାଧ୍ୟମରେ ଆପଣ। ଆଉ ଟ୍ରେନରେ ଦେଖାହେଲେ ସବୁ ଆମ ଓଡ଼ିଆ ପିଲା ସବୁ ଦେଖାହେଲେ। ପୁରୀ ପିଲା 10 ଜଣ ଯାଇଥିଲେ, ରାୟପୁର ଯାଇଥିଲେ, ଆଉ ଛତିଶଗଡ଼ ଜଣେ ଆଇଲେ। ଷ୍ଟେସନ କାଲି ଦେଖାଯାଇଥିଲା, ରାତି ଗୋଟେ ଖଣ୍ଡେ ହେଇଥିଲା, 12ଟା 1 ବେଳକୁ ଦେଖା ହେଇଥିଲା, 11ଟାରୁ ମିଶିକି ଆସି ମଜାମସ୍ତି କରି କରି ଏମିତି ରାତି ସାରା ଆଇଲୁ। ଆସି ଟ୍ରେନ୍ ପହଞ୍ଚିଲା ଆସିକି 12ଟା 11ଟା 12ଟା ପହଞ୍ଚିଲା କଟକରେ। ଆସିକି ରୁମରେ ପହଞ୍ଚିକି ରେଷ୍ଟ ନେଇକି ବାହାରିଛି ଆଉ।
ସୀମାରେଖା ବାହାରେ ଛକା ମାରି ପାଭିଲିୟନକୁ ଫେରି ଯାଇଛନ୍ତି କନିଷ୍କ। ଦଳକୁ ଲାଗିଲା ପ୍ରଥମ ଧକ୍କା।
लेट हो रहा है हमारा, बहुत जल्दी, नहीं तो पेनल्टी पड़ेगा। साइड टू सुजीत, ସୁନ୍ଦର ୱାଇଡ। ଖେଳ ଶେଷ।
ଫାଇନାଲରେ।
ୟଙ୍ଗ ଫାଇଟର ଫାଇନାଲରେ ସ୍ଥାପିତ ହୋଇଛି। ବହୁତ ସୁନ୍ଦର, ବହୁତ ସୁନ୍ଦର।
ଆମ ଛୁଆ ପୁରା ଫାଇନାଲ ଜିତିଗଲେ।
ଦୁଇ ବର୍ଷର ଚାମ୍ପିୟନ ସେଇ ପାୱାର ହିଟର 2024 ଏବଂ 2025। ବହୁତ ସୁନ୍ଦର।
ଏ ଦୁଖାଇ।
ସାରେ, ଟ୍ରଫିଟା ନେଇକି ଯାଉନ। ପଡ଼ିଆ ମଧ୍ୟକୁ ଚାଲନ୍ତୁ। ଏଇଠି ଏଇଠି। ପାୱାର ହିଟରକୁ ଅନୁରୋଧ କରୁଛି ଭାଇ, ଟ୍ରଫିଟା ଦେଇଦିଅ। ବେଶୀ ବେଶୀ ଖୁସି ହୁଅନ୍ତୁ।
ଆବ।
ସମସ୍ତ ଟିମ୍ ପଡ଼ିଆ ମଧ୍ୟକୁ ଆସନ୍ତୁ ନିଜ ନିଜର ଲକ୍ଷ୍ୟ ନେଇକି। ଜଲ୍ଦି ଜଲ୍ଦି, ଲେଟ୍ ହଉଛି। ବହୁତ ସୁନ୍ଦର। ଅନୁରୋଧ କରୁଛି ଟ୍ରଫିଟିକୁ ପାୱାର ହିଟରକୁ ପ୍ରଦାନ କରିବେ। ଏ ବର୍ଷର ଚାମ୍ପିୟନ ପାୱାର ହିଟର, ରନିଂ ଚାମ୍ପିୟନ 2024 ଏବଂ 2025। କ୍ୟାପ୍ଟେନ ଚିଣ୍ଟୁ ବହୁତ ଚତୁରତା ସହିତ ଖେଳୁଥିଲେ। ଚାମ୍ପିୟନ ପାୱାର ହିଟର। କାନୁ ଭାଇ, କାନୁ ଭାଇ ଏଇଠିକି ଆସନ୍ତୁ। କାନୁ ଭାଇ, କାନୁ ଭାଇ ଏଇଠିକି ଆସନ୍ତୁ। ଦୁଇ ଜଣ ଆପଣ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ବହୁତ ସୁନ୍ଦର।
ଆପଣଙ୍କୁ ଖେଳଟା ଆମର କେମିତି ଲାଗିଲା? କେପିଏଲ ଖେଳଟା କେମିତି ଲାଗିଲା? ବଢିଆ ଲାଗିଲା। 2 ଦିନ ହେଲା ଆମ ପାଇଁ ନିଜର ମୂଲ୍ୟବାନ ସମୟ ଦେଇଛନ୍ତି, ଧନ୍ୟବାଦ ସମସ୍ତଙ୍କୁ। ପାୱାର ହିଟର, ୟଙ୍ଗ ଫାଇଟର ଅଧିନାୟକ ଅନୁରୋଧ କରୁଛି, ଟିକେ ଆମ ଆସୋସିଏସନ ପାଖକୁ ଆସିବେ। ୟଙ୍ଗ ଫାଇଟର, ୟଙ୍ଗ ଫାଇଟର ଅଧିନାୟକ, ପ୍ଲିଜ। କିନ୍ତୁ ତମେ ଫାଇନାଲ ଖେଳିଲ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ମୁଁ କେବେ ଭାବିନଥିଲି। ଆମେ ଛୋଟ ଛୋଟ ଛୁଆଙ୍କୁ ସବୁ ଆମେ ପରଚେସ୍ କରିଥିଲୁ, କିଣିଥିଲୁ। ପ୍ରଥମେ ପ୍ରଥମେ ଆମେ ହାରି ଚାଲିଲୁ। ଫାର୍ଷ୍ଟ ମ୍ୟାଚ୍ ଜିତିଲୁ, ସେକେଣ୍ଡ ଦିଟା ହାରିଲୁ, ତିନିଟା ମ୍ୟାଚ୍ ଥିଲା। ଲଗାତାର ଚାରିଟା ମ୍ୟାଚ୍, ତିନିଟା ମ୍ୟାଚ୍ ଜିତିଛୁ, ଗୋଟେ ମ୍ୟାଚ୍ ହାରିଲୁ। ଯାହା ହଉ ସବୁ।
ଖେଳକୁ ଆଗେଇ ନେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଯାହାକି ସମସ୍ତେ ସାଇ, ବିଶେଷ କରି ସାଇ, ଗୁଲୁଆ ଆଉ ଆକାଶ ଆଉ ଗାଁ ଛୋଟ ବଡ଼ ସବୁ ପିଲାମାନେ ଖେଳକୁ ବହୁତ ଆଗେଇ ନେଇଛନ୍ତି, ସେମାନଙ୍କୁ ଧନ୍ୟବାଦ। ଆଉ ଯେଉଁ ଦଳମାନେ ବସିକି ଖେଳ ଦେଖୁଥିଲେ, ସେମାନଙ୍କୁ ବହୁତ ଧନ୍ୟବାଦ ଯେ ଆମକୁ ଏତେ ସପୋର୍ଟ ଆଉ
ବର୍ତ୍ତମାନ ମୁଁ କୋଣାର୍କ ଇଲେଭେନର କ୍ୟାପ୍ଟେନକୁ ଆସୋସିଏସନ ପାଖକୁ ଡାକୁଛି।
ଟ୍ରଫି ପାଇଁ ପୁରା ବାଡ଼ିଆ ବାଡ଼ିଆ ହେଇଗଲା।
ଆମେ ଫଟୋ ଉଠାଇନୁ।
ଏ ଶଳା। ହାଇ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିଗଲା 9ଟା। କାଲି ଖେଳ ଫେଳ ସାରିକି ଟିକେ ପଳେଇଥିଲି ଚୁଟି ଫୁଟି କାଟି, ଶୋଇପଡ଼ିଥିଲି। ଏବେ ଉଠିକି ଜଷ୍ଟ ଆସିଲି। ଆଉ ଆସିକି ଆମର ଦେଖ ଖଟିବା ନେଉଳ ଆସି ବୁଲୁଛି। ଏଗୁଡ଼ା ସବୁ ବସି ବୁଲୁଛନ୍ତି। କାଲି ଥଣ୍ଡା ଜ୍ୱର ସାଂଘାତିକ ହେଇଗଲା, ସେଥିପାଇଁ ଶୋଇପଡ଼ିଥିଲି। ଏବେ ଲେଟ୍ରେ ଉଠିକି ଆସିକି ବ୍ଲଗ୍ଟାକୁ ଆରମ୍ଭ କରୁଛି। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ନଈ କୂଳେ ମୁଁ ଠିଆ ହେଇଛି, ପୁରା ପାଣି ଶୁଖି ଯାଇଛି। ଯାଉଛି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ବାହାରିବି ଆଉ ଜାଗା ଯିବାର ଅଛି। ଆଉ ଏଠି ଆମର ସବୁ କଣ କରୁଛନ୍ତି, ଅଣ୍ଡା ବଚ୍ଚା ସବୁ କଣ କରୁଛ ଏଠି? ଏଟା କଣ ଆ ଭିତରେ? ଖାଲି କାଚ ଗୁରା, ମଦ କାଚ ନା ଭୁଆ? ତୁ ସବୁ ପିଇକି ଆ ଭିତରେ ସବୁ କାଚ ପକେଇଛି। ସବୁ କାଚ ଫୁଲ କରିସାରିଲାଣି କିରେ? ଅଧା ଅଛି। ଯିବା, କାମ ଫାମ ସାରିକି କଥା ହବା। ଆଉ ଗୋଟେ ଜାଗା ଯିବାର ଅଛି। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମେ କୁଆଡେ ଯାଉଛୁ, କଣ ପାଇଁ। ଯାଉଛୁ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ଯାଉଛୁ। ଆମେ ଆସି ରେଡି ହେଇ ପହଞ୍ଚିଗଲୁ ଗୋଟେ ଜାଗାରେ। ଆଇଛୁ ନା ଚାନ୍ଦ ଭାଇ, କେନ୍ଦ୍ରାପଡ଼ା ଲାଇନ ଗୋଟେ। ସାଙ୍ଗଟା ଗାଡି କିଣିଲା, ତା ନମ୍ବର ପ୍ଲେଟ ଲଗେଇବା ପାଇଁ ଆଇଛୁ ଆମେ। ଗୋଟେ ହଣ୍ଡା କମ୍ପାନୀ ଗୋଟେ ଗାଡି ସବୁ ଥୁଆ ହେଇଛି ଏଠି। ଗାଡି ନମ୍ବର ପ୍ଲେଟ ଲଗେଇବା ହେଇଛି। କେନ୍ଦ୍ରାପଡ଼ା ଗାଡି ନେଇଯାଇଛି। ସାଲେପୁର ନେମାଳ ନିଶ୍ଚୟ କଲେ ମିଳିଲାନି, ଆସି ଯାଇଛି କେନ୍ଦ୍ରାପଡ଼ା। ଏଟା ହଉଛି କେନ୍ଦ୍ରାପଡ଼ା ରୋଡ, କେନ୍ଦ୍ରାପଡ଼ା ଟୁ ସାଲେପୁର ରୋଡ ଏଟା। ଆମେ ଆସିଛୁ ଦେଖିବା ଗାଡି ଗୋଟେ, ଦେଖିବା ଗୋଟେ ନବା ଗାଡି ଗୋଟେ। ଆଉ କୋଉ ଗାଡିଟା ନବା ଦେଖିଲୁ? ଏଇଟା ଭଲ ଦେଖାଯାଉଛି। କୋଉ ଗାଡିଟା ଭଲ ଲାଗୁଛି ଯାଇକି ନବା। ଆଉ ଏଇଟା ମାନୁଆଲ ଅଛି, ଏଟା ନବନି, ଏଇଟା ନବା ଗୋଟେ ନବା। ହାପୁ ଗାଡି ଥୁଆ ହେଇଛି, ହାପୁ ତ ଗାଡି ଥୁଆ ହେଇଛି। ବୁଲ ପଟେ ନଗା ଯାଇକା। ବଙ୍କା ହେଇଛି। ଏଇ ଗାଡିଟା କିଣିଛି ଆଉ ଭଲ ଲାଗୁଛି ଦେଖିବା ସାଙ୍ଗମାନେ। ହେଲମେଟ ଗୋଟେ ଜିନିଷ ଗିଫ୍ଟ ତାକୁ ମିଳିଲା। ଅନବକ୍ସିଂ କର, ଅନବକ୍ସିଂ। ହୋଣ୍ଡା କମ୍ପାନୀ କଣଟା ଦେଇଛି। ଗାଡି ଗୋଟେ ନୂଆ ଗାଡି ନେଇଛି ନା କଣ ପ୍ରେସର କୁକର ଦେଇଛି। କଣଟା ଏମିତି ଦେଖାଯାଉଛି?
ପୁରା ପିନ୍ଧିଥିଲା ଭାଇ ଟିକେ। ପିନ୍ଧି ପିନ୍ଧି ପିନ୍ଧି।
ପେଟିଟେ ପୁରେଇ ନେ।
ପିନ୍ଧି ଦେଖିବା କେମିତି ମାନୁଛି କି ନାଇଁ ତୋତେ। ହଁ, ଝିଅ ପିଲା ଆଜ୍ଞା ଦେଖାଯାଉଛି। ଝିଅ ପିଲା ଜାଣି ପୁରା ଝିଅ ପିଲା ହେଇଛି। ସରିଲା କାମ, ଆମେ ଏଇକା ଯାଉଛୁ ବାହାରିକି। ଆଉ କଣ କାମ ଅଛି? ଥଣ୍ଡା ସାଙ୍ଗେ ଚାଲ। ଟାଇମ ଆସିଗଲାଣି, 2ଟା ବାଜିଗଲାଣି। ଆମେ ଯାଉଛୁ ଏବେ ଘରକୁ। ସକାଳୁ ଆଇଲୁ, 11ଟା ବେଳୁ ଆଇଲୁ। ଏବେ କାମ ସରୁଛି। ଆଉ ମୁଁ ଆସିକି ଏବେ ପହଞ୍ଚିଲି କେତେବେଳେ ଆସିକି 3ଟା 4ଟା ବେଳେ ପହଞ୍ଚିଲି। ଆସି ପହଞ୍ଚିକି ଆସିକି ଶୋଇପଡ଼ିଲି। ଶୋଇକି ଫେରିଥିଲି। ଏବେ ସନ୍ଧ୍ୟା ବେଳେ ଡାକିଲା ସାଙ୍ଗଟା, ଆମେ ଯାଉଛୁ ଏଟା ଫିଷ୍ଟ କରିବାକୁ। କି ଫିଷ୍ଟ? ଏ ଆମ ସାଉଥରୁ ଯାଇଛି, ସେ କହିବ କି ଫିଷ୍ଟ ହଉଛି। ପୁରା ଛୋଟ ବେଳ କଥା ମନେ ପଡୁଛି। ଆଉ ସାଉଥ ଟୋକା ଆଇଛି, ନାଲିଆ ଟୋପି ପିନ୍ଧିକି ଆଇଛି, ମିଛ ମିଛ ଦେଇକି ଆଜି ଫିଷ୍ଟ ହଉଛି ଆଜି। ଇଏଟା କହିଛନ୍ତି ଆମର ବାବା, ଆମର ଠିଆ ହେଇଛନ୍ତି ଜେଜ। ଆଉ ମିକ୍ସଚର ଫିଷ୍ଟ ଟିକେ କରିଦବା, ଟିକେ ଛୋଟ ବେଳ କଥା ମନେ ପଡିଗଲା ନା କଣ ଚିଣ୍ଟୁଆ? ପିଆଜ ନାହିଁ ଆଜ୍ଞା, ସୋମବାର କିଏ ଆଣିଛି? ପିଆଜ ସେଠି କୋଉଠି ଆସେ? ଏଇ ଆମ ସାଉଥରୁ ଆଇଛି, 5-7 ବର୍ଷ ପରେ ଆଇଛି। ବାହାରେ ବାହାରେ ଟିକେ ଦେଇଦେ।
ଗଛରୁ ଓହ୍ଲେଇକି ଆସିବ।
ଏ ଗଛଟା କେମିତି ହେଇଛି? ଏଇନା ସବୁ ଭୂତ ଆମର ରହୁଛନ୍ତି।
ଆମେ ତା ତଳେ ବସୁ ଡର।
ହଁ। କଣ କହୁଛୁ? ଆମେ ଏତେ ଦିନ ପରେ ଦେଖା ହେଇଛୁ, ଆଜି ସୋମବାରଟା ଫିଷ୍ଟ ଫିଷ୍ଟ କଲେ ହେଇନି କଣ?
ସୋମବାର ଆଜି ହବନି।
କାଇଁ ହବନି?
ଆଇଁଷ ବାରି ନୁହଁ।
ଆଇଁଷ ବାରି ନୁହଁ।
ରବିବାର କାଲି ହେଇଥାନ୍ତା ନା ଆଉ।
କାଲି ବା ଆମେ କେହି ନଥିଲୁ।
କାଲି ନକଲେ ତାହେଲେ ମଙ୍ଗଳବାର ଦିନ ହବ, ନହେଲେ ବୁଧବାର ଦିନ।
କଣ କହୁଛନ୍ତି ବା?
ମୁଁ ନଥିଲୁ, ଖାଇବି।
ଇଏ ସବୁ ଖାଇସାରିଲେଣି। ଆମେ ଆଡେ ଗପୁ, ସେ ସେଟା ଖାଇସାରିଲାଣି।
ତାମିଲ ଆଇଲା ଜଣେ ବୋଧେ।
ଆଉ ଗୋଟେ ତାମିଲରୁ ଆଇଲାଣି।
ତାମିଲ ରହିଲେ।
ତାମିଲରୁ ଆଉ ଜଣେ ଆଇଲାଣି।
ତାମିଲ ରହିଲେ ସବୁଆଡେ ଜାଗାର ଲୋକ ନା କଣ?
ହଁ, ତାମିଲ, ସାଉଥ।
ତାମିଲ ଏଟା କଣ
ଇଏ ଓଡିଶା।
ତାମିଲ କଣ କହିବ?
ତାମିଲ ଭାଷା ତାକୁ ଏ ତାମିଲନାଡୁ ଆଇଛି। ହଁ।
କହୁନୁ, ତାମିଲ କହୁନୁ।
ତାମିଲ ଭାଷା ଆମେ କେମିତି ବୁଝିବୁ? ହଁ।
ତାମିଲ ଟିକେ କହୁନୁ।
ଏଇଟା ଆମର ତାମିଲ ରହୁଛି ଓଡିଆ ଟୋକାଟା।
ହ୍ୟାଲୋ ଗାଇସ୍, ସବସ୍କ୍ରାଇବ பண்ணுங்க, ଲାଇକ୍ பண்ணுங்க।
ତାପରେ ଦିଟା ଦିଟା ବାଡେ।
ଲାଇକ୍ ସବସ୍କ୍ରାଇବ କହିଲା।
ଆରେ ତାମିଲ ଗୋଟେ।
କେବେ କରିବ? ତୁ ଜାଣିଛୁ କହୁନୁ?
ମୁଁ ଜାଣିନି।
କଣ ତାମିଲ ହଉନି?
ଆଉ ଗୋଟେ କଣ?
ସାଉଥ କଥା କହ।
କହୁନୁ, ଟିକେ କହୁନୁ, ଟିକେ କଣ ଗୋଟେ ତାମିଲ ଆଉ ଟିକେ କଣ କହ।
ହଁ। କେମିତି କଣ ଲାଗୁଛି କହ? ଓଡିଶା ବିଷୟରେ କହ।
ଓଡିଶା ତୁମକୁ କେମିତି ଲାଗିଲା?
ଆମ ଗହଣରେ ଏବେ ଆସିକି ଗୋଟେ ଏଇ ଇଞ୍ଜିନିୟର ପହଞ୍ଚେଇଛନ୍ତି। ଇଞ୍ଜିନିୟର ଭିଡିଓ ବି ଆପଣ ଦେଖିବେ ଗୋଟେ ନେକ୍ସଟ ବ୍ଲଗରେ। ଗାଈ ଚରାଇବା ଇଞ୍ଜିନିୟର। ଇଞ୍ଜିନିୟର, ଆରେ ହଉ, ତମ ପାଇଁ ଫିଷ୍ଟ ଆରେଞ୍ଜ ହେଇଛି। ଆସ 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 ଆସ। ଇଞ୍ଜିନିୟର, ଆମେ ଇଞ୍ଜିନିୟର ନେଇକି, ଆରେ ଇଞ୍ଜିନିୟର ଡାକିଲା, ଫିଷ୍ଟ କରିସାରିଲେଣି।
ନା ନା, ମୁଁ କରିବିନି।
ହଁ, ଇଞ୍ଜିନିୟର, ବସ ବସ ବସ। ମ୍ୟାନେଜର ତୋର ଡାକ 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 ଡାକ।
ଆମ ଇଞ୍ଜିନିୟର ଆମର ବିଲରେ ଯେତେ ଇଲେକ୍ଟ୍ରିକ ପୋଲ ପଡେ, ଯେତେ ଗାତ ଖୋଳା ହୁଏ, ସବୁ ଇଞ୍ଜିନିୟର, ପ୍ରୋଜେକ୍ଟ ହେଡ ଇଏ।
ନା, ଧାନ ଗଛ ଇଞ୍ଜିନିୟର।
କିନ୍ତୁ ଦିନ ବେଳା ଧାନ କାଟିବାକୁ ଯାଉଛି ବାପା ସହିତ।
ନ ପଚାରି କିଛି କରିହବନି କାମ ନା କଣ?
ଆଉ ଫିସ୍ ନଥିଲେ କିଛି ହବନି।
ନାଇଁ, ଆମ ଭଲ ଟୋକାଟା, ଯାହା କାମ କରିବ ସେ କରିବ।
ଆଗେ ବାହାରିବ ନା କଣ?
ହଁ, ବୁଲି ତୁ କଣ କହୁଛୁ? ତୁ ଆପରେ ତୋର ଆଉ କୋଉଠି ପ୍ରୋଜେକ୍ଟ ଚାଲିବ? ବିଲରେ କି କାମ, କି ପ୍ରୋଜେକ୍ଟ ଚାଲିଛି ବିଲରେ?
ମୁଗ ମୁଗ ପଡିବ।
ଧାନ କଟା କଟି ଚାଲିଛି ପ୍ରୋଜେକ୍ଟ ନା କଣ? ଓହୋ, ଆମେ ଯାଉଛୁ ଟିକେ ୟାକୁ ଫିଷ୍ଟ କରିଦବା। ଫିଷ୍ଟ କରିଦବା ତାକୁ। ଭିଡିଓଟି ଆଜି ବହୁତ ଲମ୍ବା ହେଇଗଲାଣି, ଏତେ ବଡ ରଖିଦବା।
ରାତି 10ଟା ହେଇଗଲା କହିଦେ।
10ଟା
10ଟା।
10ଟା ହେଇଗଲାଣି।
ତ ରାତି 10ଟା ହେଇଗଲାଣି, ଆମର ଏବେ ସରିବ ଫିଷ୍ଟ, ଖାଇକି ଶୋଇବି।
ହୁଣ୍ଡା ତାକୁ ପଚାରିବୁ। ଆମର ଆଜ୍ଞା ଇଞ୍ଜିନିୟର ମ୍ୟାନେଜର ଆସିଗଲେ। ହେଇ ଭାଇ, ବିକେ ବାବୁ, ବିକେ ଇଞ୍ଜିନିୟର।
ମ୍ୟାନେଜର ବିକେ ଇଞ୍ଜିନିୟର।
ହଁ, ଠିକ କଥା। କାଟି ଦିଆ ବନ୍ଧୁ।
ଚୁଟି ଫୁଟି କାଟି ଦେବା ପୁରା। ହେଲା, ଦବା ଚାଲ। ଫିଷ୍ଟ ହଉଛି chicken. Like, comment, share, subscribe. ରଖୁଛି, ବାଏ ବାଏ।